ତେବେ ପବଜି ନୁହେଁ, ଭାରତରେ ଚାଲିବ ଫୌଜି। ଚୀନ ଗେମ୍ ପବଜି ବ୍ୟାନ୍ ହେବା ପରେ ଲଞ୍ଚ ହେବାକୁ ଯାଉଛି ଫିୟରଲେସ୍ ଆଣ୍ଡ ୟୁନାଇଟେଡ୍ ଗାର୍ଡସ୍ ଫୌଜି, ଯାହାକୁ ନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ଏହି ଗେମ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଅଭିଯାନ ଅନୁସାରେ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା, ଏଥିରୁ ମିଳିବାକୁ ଥିବା ଲାଭର 20% ଶହୀଦଙ୍କ ପରିବାରକୁ ପ୍ରଦାନ କରାଯିବ। ଭାରତ କେ ବୀର ଟ୍ରଷ୍ଟକୁ ଏହି ଟଙ୍କା ଦିଆଯିବ ବୋଲି ଅକ୍ଷୟ ଘୋଷଣା କରିଛନ୍ତି। ତେବେ ଫୌଜିରେ ପବଜି ଭଳି ମିଳିବ ସମସ୍ତ ପ୍ରକାରର ଗେମିଂ ସୁବିଧା। ଫିଚର୍ସ ପବଜିଠୁ କିଛି ଅଧିକା ଉନ୍ନତ ଏବଂ ଅତ୍ୟାଧୁନିକ ରହିବ ବୋଲି ସୂଚନା ମିଳୁଛି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, 118ଟି ଯେତେବେଳେ ଯଦି ଦେଖିବା ଦିନକ ପୂର୍ବରୁ ବ୍ୟାନ୍ ହୋଇଥିଲା ଆପ୍, ତା ଭିତରେ ପବଜି ଥିଲା ଏବଂ ଆମେ ହିଁ ଆଲୋଚନା କରିଥିଲେ ଯେ ପବଜିକୁ ବ୍ୟାନ୍ କରିବା କେତେ ଜରୁରୀ ଥିଲା, ଖାସ କରିକି ନା ଚାଇନାର ଇକୋନୋମି ଭାଙ୍ଗିବା ପାଇଁ, ଯୁବପିଢିଙ୍କୁ ମଧ୍ୟ କୋଉଠି ନା କୋଉଠି ଏକ ପ୍ରକାରର ମାନେ ଆକ୍ସନକୁ ଯିବାରୁ ରୋକିବା ପାଇଁ, କାହିଁକିନା ଯୁବପିଢି ଏବେ ସେଇଥିରେ ହିଁ ବୁଡ଼ିକି ରହୁଥିଲେ, ଅନେକ ସୁସାଇଡର ମଧ୍ୟ ଅଭିଯୋଗ ଆସିଥିଲା। ଶ୍ରୀଯୁକ୍ତ ସାହୁ, ପବଜି ନୁହଁ, ଏଥର ଫୌଜି ଚାଲିବ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, କେମିତି ଦେଖୁଛନ୍ତି ୟାକୁ?
ନା, ନିଶ୍ଚୟ ବଢିଆ ଖବର। କାହିଁକିନା ଦେଖନ୍ତୁ, ଆଗରୁ ପବଜିର ପଇସା ଗୁଡା ସବୁ ଯାହା ହଉଥିଲା ଚାଇନା ଯାଉଥିଲା। ଏବେ ଆମର ଆମ ନିଜର ଦେଶରେ ରହିଲା, ଆତ୍ମନିର୍ଭର ଯୋଜନା ଅନୁସାରେ ରହିଲା। ତାପରେ ଆମର ସର୍ଭର ବି ଏଇଠି ରହିଲା, ଡାଟା ଲିକେଜ ସମ୍ଭାବନା ନାହିଁ। ଆଉ ତାପରେ ଆଉ ବଡ କଥା ହେଲା ଯେ ସେ ଯୋଉ ଯାହା ଡିସାଇଡ କରିଛନ୍ତି ଯେ 20% ଦେବେ ଭାରତ ଫଣ୍ଡ ଟ୍ରଷ୍ଟକୁ ଏଠି। ଆଉ ତାପରେ ବି ଯୋଉ ପବଜି ଥିଲା, ସେ କଣ ହଉଥିଲା, ବହୁତ ନିଜ ନିଜ ଭିତରେ ବହୁତ ମାନେ କଣ ମରାମରି ହଉଥିଲେ ପିଲା। କିନ୍ତୁ ଏଇଟା କଣ ହଉଛି ନା, ଏଇ ଯୋଉ ଗେମ୍ ଟା ଇଏ ହବ କଣ ନା, ଆମେ ଯୋଉ ଯୁଦ୍ଧ ଉପରେ, ମାନେ ଆମର ସୈନ୍ୟ ମାନେ ବାହାରର ଫରେନ କଣ୍ଟ୍ରିର ସୈନ୍ୟ ମାନଙ୍କୁ ମାରୁଛନ୍ତି, ତା ଉପରେ ଗେମ୍ ଟା ହବ।
ମାନେ ଏକ ପ୍ରକାର ଶ୍ରୀଯୁକ୍ତ ସାହୁ, ଏହା ମଧ୍ୟ କହିବେ ଯେ ଦେଶ ପ୍ରେମ ବି କୋଉଠି ନା କୋଉଠି ଜାଗ୍ରତ ହବ, ଗେମ୍ରେ ହଉନା କାହିଁକି?
ସେଥିପାଇଁ ହଁ, ନିଶ୍ଚୟ ଦେଶପ୍ରେମ ହବ। ଆମର କେମିତି ସୈନ୍ୟ ମାନେ ସାକ୍ରିଫାଇସ କରୁଛନ୍ତି ସେଇଟା ଦେଖେଇବେ। ତେବେ ସେ ଅନୁସାରେ ଦେଖିଲେ, ଦେଖନ୍ତୁ, ସେ ଯେତେବେଳେ ଆମର ଟିକଟକ୍ ବି ବ୍ୟାନ୍ ହେଲା, ଦେଖନ୍ତୁ, ବ୍ୟାନ୍ ହେଲା ପରେ କିଛି ଇମ୍ପାକ୍ଟ ପଡିନି। ଆମର ହିଁ ଦେଶର ଯୋଉ ଯୋଉ ଆପ୍ ଗୁଡା ହେଇଥିଲା, ସେଗୁଡା ଏବେ ବଢିଆରେ ଚାଲିଛି। ସେମିତି ଇଏ ଯେତେବେଳେ ଏଇଟା ବି ଲଞ୍ଚ ହେଲା ବେଳକୁ ଆରାଉଣ୍ଡ ଅକ୍ଟୋବର ହବ। କିନ୍ତୁ ଯେତେବେଳେ ଲଞ୍ଚ ହବ, ଦେଖନ୍ତୁ, ପବଜିରେ ଯୋଉମାନେ ଥିଲେ ଡାଇଭର୍ଟ ହେବେ, ସେମାନେ ଖେଳିବେ। ଆଉ ଆମ ଦେଶର ପଇସା ଆମ ଦେଶରେ ରହିବ, ଯୋଉ ଆଡଭର୍ଟାଇଜର ମାନେ ପଇସା ଦେବେ ଆମ ଦେଶକୁ ହିଁ ଆସିବ।
ଏବଂ ଯେଉଁଭଳି ଶ୍ରୀଯୁକ୍ତ ସାହୁ, ଆପଣ ଟିକଟକ୍ କଥା କୁହନ୍ତୁ, ପବଜି କଥା କୁହନ୍ତୁ, ଏ ସବୁଥିରେ ଦାବି କରାଯାଏ ଯେ ଆମ ପାଖରେ ବେଟର ଫିଚର୍ସ ଅଛି।
ବହୁତ ବଢିଆ।
ଯେମିତିକି ଟିକଟକ୍ ବ୍ୟାନ୍ ପରେ କିଛି ଦେଶୀ ମଧ୍ୟ ଟିକଟକ୍ ଭଳି ଆସିଥିଲା ଅବିକଳ ଆପ୍, କିନ୍ତୁ କୁହାଯାଉଥିଲା ଯେ ଏତେ ଫିଚର୍ସ ଭଲ ନାହିଁ। କିନ୍ତୁ ଯଦି ଫୌଜି କଥା ଦେଖିବା, ଏହା ମଧ୍ୟ ଡିମାଣ୍ଡ କରାଯାଉଛି ଯେ ଫିଚର୍ସ ପବଜି ଠୁ ଅଧିକ ଉନ୍ନତ ଅଛି।
ସେ କୁଆଡେ ଅଛି, ମାନେ ଏବେ ଷ୍ଟାର୍ଟ କରିଥିବେ ସେମାନେ ଅକ୍ଟୋବରରେ ଲଞ୍ଚ କରିବେ, ମାନେ ଜଷ୍ଟ ବ୍ୟାନ୍ ହବା ପରେ ମାନେ ଆନାଉନ୍ସ କରିଦେଇଛନ୍ତି। କିନ୍ତୁ ଏବେ ତାଙ୍କ ଡେଭଲପମେଣ୍ଟ ଷ୍ଟେଜରେ ଥିବ, ବହୁତ ଜିନିଷ ଡେଭଲପମେଣ୍ଟ ହବ, ଟେଷ୍ଟିଂ ହବ।
ନାଇଁ, କୁହାଯାଉଛି ଯେ ଅତ୍ୟାଧୁନିକ ମିଳିବ ବୋଲି, ଏହା ହିଁ ଦାବି କରାଯାଉଛି।
ହଁ, ସିଏ ମାନେ ସେ କହୁଛନ୍ତି ଆମେ ସେଇ ଫିଚର ଗୁଡା ରଖିବୁ।
ହଁ,
ନିଶ୍ଚୟ ସେମାନେ ଯେତେବେଳେ ସେଇଟାକୁ ବ୍ୟାନ୍ ପରେ ଏଇଟାକୁ କରୁଛନ୍ତି, ମାନେ ଲୋକ ସେଥିରେ ଭଲ ଥିଲେ ତ ଏଠିକି ଆସିବେ ନା। ସେଥିପାଇଁ ନିଶ୍ଚୟ ନୂଆ ନୂଆ ଫିଚର ଆଡ କରିବେ ଆଉ ଆମ ଦେଶ ଅନୁସାରେ ସେମାନେ କଷ୍ଟମାଇଜ କରିକି କରିବାକୁ ପଡିବ। କାହିଁକିନା ଯେମିତି ନାଁଟା ବି ବଢିଆ ଦେଇଛନ୍ତି ଫୌଜି, ସେ ଅନୁସାରେ ସେମାନେ କଷ୍ଟମାଇଜ କରିକି କଲେ ଆମ ପିଲା ଯୋଉମାନେ ସବୁ ଖେଳୁଥିଲେ, ଦେଖନ୍ତୁ, 33, ସରି, 33 ମିଲିୟନ ପିଲା ଖେଳୁଥିଲେ ଡେଲି, 13 ମିଲିୟନ ତାର ହିଟ୍ ହଉଥିଲା।
ଫୌଜି।
ସେଇ ପିଲା ଯଦି ଏପଟେ ଡାଇଭର୍ଟ ହେବେ, ନିଶ୍ଚୟ ଆମ ଦେଶର ପଇସା ଆମ ଦେଶରେ ହିଁ ରହିବ।
ହଁ, ଶ୍ରୀଯୁକ୍ତ ସାହୁ, ଅନ୍ୟ ଏକ କଥା ମଧ୍ୟ ଏହା କହିବୁ ଯେ ଯେତେ ପରିମାଣର ପଇସା କୋଉଠି ନା କୋଉଠି ପବଜି ପାଖାପାଖି ଆମ ଦେଶର 3.5 କୋଟି ଲୋକ ଖେଳୁଥିଲେ ଶ୍ରୀଯୁକ୍ତ ସାହୁ, ଏବଂ ଇଏ ଟଙ୍କା ଯାଉଥିଲା କୋଉଠିକି ନା ଚାଇନାକୁ।
ଆଜ୍ଞା,
ଏବେ ଇଣ୍ଡିଆ ଆର୍ଥିକ ଦିଗରେ ମଧ୍ୟ ଅଗ୍ରସର ହେବ ଗୋଟେ ଗେମ୍କୁ ନେଇକି, ଗୋଟେ ଗେମ୍ ଆପ୍କୁ ନେଇକି।
ନିଶ୍ଚୟ। ଯେତେ ଗୁଡେ ବ୍ୟାନ୍ ହଉଛି, ଦେଖନ୍ତୁ, ଯେତିକି ବ୍ୟାନ୍ ହଉଛି ଆଉ ଯେତିକି ଇଣ୍ଡିଆନ କମ୍ପାନୀ ମାନେ ଆସୁଛନ୍ତି, ନିଶ୍ଚୟ ସେଇ ଆମର ଦେଖନ୍ତୁ ପଇସା ସେମାନେ କେମିତି ଇନକମ କରନ୍ତି, ସେ ଦି ପ୍ରକାର। ଏକରେ ଆଡଭର୍ଟାଇଜର ଯୋଉମାନେ ପଇସା ଦିଅନ୍ତି, ଆଉ ଦ୍ୱିତୀୟରେ ସେମାନଙ୍କୁ କଣ କରନ୍ତି ନା, ଆମର ଡାଟା ଯୋଉଗୁଡା ଏତେ ଲୋକଙ୍କ ଡାଟା, ସେ ବହୁତ ଲୋକଙ୍କୁ ପ୍ରୋଫାଇଲିଂ କରିକି ଡାଟା ବେସ୍ ଟା ବିକନ୍ତି। ସେଇଥିରେ ସବୁ କମ୍ପାନୀ ମାନେ ଇନକମ କରନ୍ତି, କାହିଁକି ନା ସବୁ ଗେମ୍ ତ ଫ୍ରି।
ତଥାପି ପଇସା ସେମାନେ କେମିତି ରୋଜଗାର କରନ୍ତି ଏଇ ପ୍ରକାର। ଏବେ ଦେଖନ୍ତୁ, ଦିଟା ଯାକ ଜିନିଷ ଆମ ଦେଶରେ ହିଁ ରହିବ, ଆଉ ପଇସା ବାହାରକୁ ଯିବନି, ଆମ ଦେଶରେ ପଇସା ରହିବ। ଚାଇନାର ଦେଖନ୍ତୁ ମାନେ ବହୁତ ଲସ୍ ହବ, ଟୋଟାଲ ବହୁତ ଲସ୍ ହବ।
ଏବଂ ସବୁଠୁ ବଡ଼ କଥା ହେଲା 20% ଲାଭାଂଶ ଶହୀଦଙ୍କ ପରିବାରକୁ ଯିବ। ଅର୍ଥାତ୍ ଇ ଆପ୍ ତିଆରି କରିବା ପଛରେ ଉଦ୍ଦେଶ୍ୟ ମଧ୍ୟ ମହତ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ପବଜି ନୁହେଁ, ଏଥର ଚାଲିବ ଭାରତରେ ଫୋଜି, ଯାହା ଅକ୍ଟୋବରରେ ଆସିବାକୁ ଯାଉଛି। କିନ୍ତୁ ଏ ଆପ୍ ଲଞ୍ଚ ହେବ ଏବଂ ପବଜି ଠାରୁ ଅଧିକ ମଡର୍ଣ୍ଣ ଏବଂ ଆଡଭାନ୍ସ ଫିଚର୍ସ ଦେଖିବାକୁ ମିଳିବ ଫୋଜିରେ।